ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ମହାକାଲ। ମୁଁ ଏତ୍କି କହିବାର ଚାହୁଁଛେ, ବାବାର ଆଶୀର୍ବାଦ ଆଜି ଶିବରାତ୍ରିରେ ସବୁ ଭକ୍ତମାନେ ପାଉନ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବାବାର ଆଶୀର୍ବାଦ ଆମର ବରଗଡ଼ର ସମସ୍ତଙ୍କୁ ମିଲୁ। ସବୁ ଭକ୍ତମାନେ ଯେନ୍ମାନେ ଉପାସ କରୁଛନ୍, ଯେନ୍ମାନେ ଉଜାଗର ରହୁଛନ୍, ଯେନ୍ମାନେ ଦୀପ ଜାଲୁଛନ୍, ସମସ୍ତଙ୍କୁ ବାବାର ଆଶୀର୍ବାଦ ମିଲୁ।
ଆଜି ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଜମା ହେଇଛନ୍, ସେ କାଣା କହିବେ?
ଏଟା ସବୁ ବାବାର ଭକ୍ତି ହେ, ଲୋକମାନଙ୍କର ଭକ୍ତି ହେ, ବାବାର ପ୍ରତି ଯେନ୍ ସମର୍ପଣ ଅଛି, ସେଥିର୍ ଲାଗି ଲୋକମାନେ ନୁ ଆସିକିରି ଆଜି ଶହ ଶହ ଲୋକ ଉପାସ କରିକିରି ଉଜାଗର ରହିକିରି ଦୀପ ଜାଲୁଛନ୍। ହେତ୍କି ଆମର ତାର ମାନେ ବହୁତ ଭଲ ହଉଛି। ଆମର ୱାର୍ଡ ନମ୍ବର 14ରେ ଯେନ୍ ମନ୍ଦିର ପ୍ରତିଷ୍ଠା ରିସେଣ୍ଟଲି ଆମେ କଲୁ, ସେଥିର୍ ଲାଗି ଭକ୍ତମାନେ ଆସିକିରି ସମସ୍ତେ ତାକର ନିଜର ଭକ୍ତି ହିସାବେ ଉପାସ କରିଛନ୍।
ତ ଆଜି ପଡ଼ାବାସୀ କେତେ ଖୁସି ଅଛନ୍? ଖୁସି।
ପଡ଼ାବାସୀ ତ ବହୁତ ଖୁସି ଅଛନ୍, ବହୁତ ବହୁତ ଖୁସି ଅଛନ୍। ଆମେ ବି ଗୋଟେ ଗୋଟେ କର୍ମୀ ମାନେ ହଉ, ବାବାର ସାଧାରଣ ଭକ୍ତ ମାନେ ହଉ, ଆମେ ମାନେ ବହୁତ ଖୁସ ଅଛୁଁ। କେବେ ବି ଆମର ଏଇ ୱାର୍ଡ ନମ୍ବର 14ରେ ଆମେ ଏନ୍ତା ଶିବ ମନ୍ଦିରଟେ ନା ଥାଇ, ଆଉ ଶିବ ମନ୍ଦିର ଠିକ ଜଷ୍ଟ ହେଇଛେ, 3-4 ଦିନ ଆଗନୁ ପ୍ରତିଷ୍ଠା ହେଇଛେ, ଆର୍ ଏତ୍କି ଲୋକ ଆସିକିରି ଇନୁ ଯୋଗଦାନ ଦଉଛନ୍, ନିଜର ଭକ୍ତି ଦେଖଉଛନ୍, ଆମକୁ ବହୁତ ଭଲ ଲାଗୁଛେ।
ନମସ୍କାର, ମୁଇଁ ନିନି ସାଗର। ଆଉ ଏଇଟା ଆମ ଗଙ୍ଗାଧର ନଗର ବରଗଡ଼ର ୱାର୍ଡ଼ ନମ୍ବର 14ର ଏଇଟା ମନ୍ଦିର ପ୍ରତିଷ୍ଠା ହେଇଥିଲା ହେଲାନ ଗତ। ଆଜି ମହାଶିବରାତ୍ରି ଉପଲକ୍ଷେ ଆମ ପଡ଼ାର ସମସ୍ତେ ମା ଭଉଣୀମାନେ ଆମେ ସବୁ ବ୍ରତ କରିଥିନୁ ଆଉ ନିର୍ଜଲା ବ୍ରତ କରିକିରି ଆଜି ଆମେ ବହୁତ ଭଲସେ ପାଳନ କଲୁ। ଆମେ ବହୁତ ଖୁସି ଅଛୁ ଯେ ଆମର ପଡ଼ା ଭିତରେ ଏତେ ଭଲ ମନ୍ଦିରଟେ ସ୍ଥାପିତ ହେଲା ବୋଲିକରି।
ଆଉ ଯେହେତୁ ମନ୍ଦିରଟା 25 ବର୍ଷ ପରେ ଇହାଦେ ଆଗ ବହୁତ କାନ୍ଥି ଥିଲା, ଇହାଦେ ପୁରା ନିର୍ମାଣ ହେଇପାରିଛି, କେତେ ଖୁସି ଅଛ?
ବହୁତ ବହୁତ ଖୁସି ଅଛୁ ଆମେ। ଆମେ ତ ଛୁଆ ବେଲୁ ଦେଖି ଆସିଛୁ ଏ ମନ୍ଦିର କିଛି ନାଇଁ ହେଇଥାଇ। ଏବେ ଆମେ ବହୁତ ଖୁସି ଯେ ଆମର ମନ୍ଦିରଟା ଭଲସେ ହେଲା, ପ୍ରତିଷ୍ଠା କରିକିରି ଆମେ ବହୁତ ଭଲ ଲାଗୁଛି ଆମ ପଡ଼ା ଭିତରେ ମନ୍ଦିରଟା ଭଲସେ ହେଇଛି ବୋଲି।
କେତେ ଖୁସି ଦେଖନ୍ତୁ, ଯେହେତୁ ଯାହା ଜଷ୍ଟ 3-4 ଦିନ ଆଗରୁ ଏଇ ମନ୍ଦିର ପ୍ରତିଷ୍ଠା ହେଇଛି, ଆଜି ହଉଛି ଶିବରାତ୍ରି, କେତେ କେନ୍ତା ଭଲ ଲାଗୁଛି?
ହଁ, ବହୁତ ବହୁତ ଖୁସି। ନାଇଁ, ଆମେ ପୁରା ସବୁ ଭାଇ ଭଉଣୀ ମାନେ ଯେତେ ଆମର ସବୁ ଛୁଆମାନେ ବି ବହୁତ ଖୁସି, ପାଖେ ଥାଇକି ସବୁ କାମ ଧନ୍ଦା ସବୁ ଭଲସେ କଲେ ଆଉ ପୂଜାରେ ଏତେ ତାଙ୍କର ମନକେ ଦେଲେ ଯେ ପୁରା ଦିନ ସାରା ଆଜି ଆମର ଇନ ପୁଅମାନେ ବି ଝିଅମାନେ ବି ସବୁ ସାଥିରେ ଆମେ ପୂଜା ପାଳନ କଲୁ, ମା ମାନେ ବି କଲୁ, ଦୀପ ପ୍ରଜ୍ୱଳିତ କରିକରି ପୂଜାକେ ଆଜିକା ଆମେ ଏବେ ଆମର ପୂଜା ଏବେ ସମସ୍ତ ହେଲା।
ଜୟ ଶ୍ରୀ ମହାକାଲ। ମୁଇଁ ହେମନ୍ତ ପ୍ରଧାନ, ୱାର୍ଡ ନମ୍ବର 14ର ବାସିନ୍ଦା। ବାବା ମହାକାଳେଶ୍ୱର ବାବା ମନ୍ଦିର ଆଜି କେତେ ଦିନ ଆମର ହେଇଥିଲା ମନ୍ଦିର ପ୍ରତିଷ୍ଠା। ଏବେ ଆମେ ମହା ଶିବରାତ୍ରି ପୂଜା କରୁଛୁ ଆଉ ବାବାର ଆଶୀର୍ବାଦରୁ ମା ଭଉଣୀମାନେ ଆସିଛନ୍ତି ଆଉ ତାଙ୍କର ଉପରେ ବାବାର ଆଶୀର୍ବାଦ ଥାଉ ଆଉ ସମସ୍ତେ ଖୁସି ଆନନ୍ଦ ରହୁ, ଏଇଟା ହିଁ ଆମର କାମନା। ଆଉ ବାବାର ଆଶୀର୍ବାଦରୁ ଆମର ମନ୍ଦିର ଖୁସି ଆନନ୍ଦରେ ଚାଲୁ। ଜୟ ମହାକାଳ।
ନମସ୍କାର, ମୋ ନାଁ ରୁଦ୍ରପ୍ରିୟା ଲୁଆ, ମୁଇଁ ଗଙ୍ଗାଧର ନଗର ଏ। ଆଉ ଆମର କିଛି ଦିନ ପୂର୍ବରୁ ଏକା ଆମର ଶିବ ମନ୍ଦିର ପ୍ରତିଷ୍ଠା ହେଇଥିଲା ଆଉ ଆମେ କିନି ଇହାଦେ ସମସ୍ତେ ମିଳିମିଶି କରି ଆମେ ଆମର ମହାଶିବରାତ୍ରି ପାଳନ କରୁଛୁ। ଆମକୁ ବହୁତ ଖୁସି ବି ଲାଗୁଛେ ଆଉ ଆମେ ସବୁ ମିଳିମିଶିକରି ଏଇଟା ପାଳନ କଲୁ, ଭାଇ ବହେନ ସମସ୍ତେ ମିଶିକରି, ଆଉ ବହୁତ ଭଲ ବି ଲାଗୁଛି। ନମସ୍କାର।
ନମସ୍କାର, ମୋ ନାଁ ରାଜକୁମାରୀ ପ୍ରସାଦ ଆଉ ଆମେ ଗଙ୍ଗାଧର ନଗର ମହାକାଲେଶ୍ୱର ମନ୍ଦିର ଏଇଟା ରାତି ଶିବରାତ୍ରି ପୂଜା କରି ଆସିଥିଲୁ ଆଉ ସବୁ ପଡ଼ାରେ ସବୁ ମେମ୍ବର ମାନେ ମିଶିକି ଆମେ ପୂଜା କଲୁ ଆଉ ନିର୍ଜଲା ବ୍ରତ କରି କରି ଆମେ ପ୍ରସାଦ ନେଇକି ଆମେ ଘରକେ ଯାଉଛୁ।
କେତେ ଲୋକ ଜମା ଥିଲେ ଭକ୍ତମାନେ?
300-400 ଭକ୍ତମାନେ ଜମା ଥିଲେ।
କେନ୍ତା ଲାଗଲା କହୁନ୍? ନିର୍ଜଲା ଉପାସ କରୁଛନ୍ତି, ସବୁ ଭକ୍ତ ବସି ସାଙ୍ଗେ
ସମସ୍ତେ ବସିକରି ସାଙ୍ଗେ ପୂଜା କଲୁ, ଆମକୁ ବହୁତ ଭଲ ଲାଗଲା। ଆମ ପଡ଼ାରେ ଯେନ୍ ମନ୍ଦିର ହେଲା, ଆମେ ବହୁତ ବଢ଼ିଆ ସେ ପୂଜା ପାଠ କଲୁ, ସବୁ ବହୁତ ଭଲ ଲାଗଲା।
ଜାଲମା କେତେବେଳେ ଚଢ଼ାମା କି ବେଲେ କେନ୍ତା କର୍ମା?
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମର୍ ନମ୍ବରକେ ଫୋନ୍ କରୁନ୍।